H3N2କୁ ଡରିବାର ନାହିଁ ବୋଲି କହିଲେ ଡାକ୍ତର ଅଶୋକ ମହାପାତ୍ର। ଏହା ସାଧାରଣ ଫ୍ଲୁ ଭଳି ରୋଗ ବୋଲି ସେ କହିଛନ୍ତି। ତେବେ ଖାଇବା ପିଇବା ପ୍ରତି ସତର୍କତା ରହିବାକୁ ପଡ଼ିବ। ବୟସ୍କ ଏବଂ ଶିଶୁମାନେ ଏନେଇ ସତର୍କ ରହିବାକୁ ପଡ଼ିବ। ଏହାଛଡ଼ା ଯେଉଁ କୋଭିଡ ରୋଗୀଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ସେମାନେ ବି ସତର୍କ ରହିବା ଦରକାର। ତେବେ ଅନ୍ୟପଟେ ରାଜ୍ୟରେ H3N2 ମାମଲା 61କୁ ବୃଦ୍ଧି ପାଇଛି। ମାର୍ଚ୍ଚରେ ସଂକ୍ରମଣ ହ୍ରାସ ପାଇବାକୁ ନେଇ ଡାକ୍ତର ଭିନ୍ନ ଭିନ୍ନ ମତ ରଖିଛନ୍ତି। ସଂକ୍ରମଣ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନଜରରେ ରଖି ପଣ୍ଡିଚେରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 10 ଦିନ ଯାଏଁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ମାତ୍ର ଓଡ଼ିଶାରେ ଛୋଟ ପିଲାଙ୍କ କ୍ଷେତ୍ରରେ ଇନଫ୍ଲୁଏଞ୍ଜାର ସ୍ଥିତି କ'ଣ ରହିଛି, ତାହା ଜଣାପଡ଼ୁନାହିଁ। ରାଜ୍ୟ ସରକାର ମଧ୍ୟ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନେଇ ସେତେଟା ଚିନ୍ତିତ ଥିବା ଜଣାପଡ଼ୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ ଜିଲ୍ଲାମାନଙ୍କୁ ଚିଠି ଜାରି କରାଯାଇଛି। ବସ୍ ଚଳାଚଳ ବନ୍ଦ ନେଇ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ଆଜି ସନ୍ଧ୍ୟା ସୁଦ୍ଧା ସରକାର ଯଦି ଆନ୍ଦୋଳନକାରୀ ଡ୍ରାଇଭରଙ୍କର କବଳକୁ ରାସ୍ତାକୁ ମୁକ୍ତ ନ କରନ୍ତି, ତେବେ ବସ୍ ଚଳାଚଳ ବନ୍ଦ ରଖିବାକୁ ବାଧ୍ୟ ହେଲୁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଡ୍ରାଇଭରମାନଙ୍କ ଆନ୍ଦୋଳନର ପ୍ରଭାବରେ ରାଜଧାନୀରେ ପନିପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ରାଜ୍ୟରେ ଚାଲିଥିବା ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ପରିବା ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 2 ଦିନ ହେଲା ପରିବା ଟ୍ରକ୍ ଆସିପାରୁ ନଥିବା କାରଣରୁ ଏଭଳି ସ୍ଥିତି ଉପୁଜିଥିବା ବ୍ୟବସାୟୀମାନେ କହିଛନ୍ତି। ଫ୍ଲାଟ୍ କିଣି ଠକାମିର ଶିକାର ହେଲେ ଲୋକେ। ଏନେଇ ଥାନାରେ ଅଭିଯୋଗ କଲେ ଠକାମିର ଶିକାର ହୋଇଥିବା ଲୋକମାନେ। ଏପରି ଘଟଣା ଦେଖିବାକୁ ମିଳିଛି କଟକରେ। କଟକ ମିଶନ ରୋଡରେ ଥିବା ଏକ ନବନିର୍ମିତ ଆପାର୍ଟମେଣ୍ଟର 20ରୁ ଅଧିକ ଫ୍ଲାଟ୍ ମାଲିକମାନେ ଦୁଇ ବିଲ୍ଡର୍ସ ନାଁରେ କଟକ ଲାଲବାଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଫ୍ଲାଟ୍ ପାଇଁ କୋଟିଏ ଟଙ୍କାରୁ ଅଧିକ ଅର୍ଥ ଦେଇଥିଲେ ସୁଦ୍ଧା ନିମ୍ନମାନର ଘର ସେମାନଙ୍କୁ ଦେଇ ଠକି ଦେଇଛନ୍ତି ବିଲ୍ଡର। ଫ୍ଲାଟ୍ରୁ ପାଣି ଗଳୁଥିବା ବେଳେ କାନ୍ଥ ବାଡ଼ରୁ ସୋକ୍ କରୁଛି ପାଣି। ସେମାନଙ୍କ ସମସ୍ୟାର ସମାଧାନ କରିନଥିବା ବେଳେ ଗତ 28 ତାରିଖରୁ ପାଣି ପମ୍ପ, ଇଲେକ୍ଟ୍ରି ଏବଂ ଲିଫ୍ଟର ତାଲା ପକାଇ ଦେଇ ଫେରାର ହୋଇଯାଇଛି। ଏନେଇ ଘର କିଣିଥିବା ମାଲିକମାନେ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଲ୍ଡର ନାମରେ। ଯଦି ଏଥିରେ କିଛି ସୁଫଳ ନ ମିଳେ, ତେବେ ସ୍ଥାନୀୟବାସୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ଦେଇଛନ୍ତି। ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ କାରରେ ବସେଇ ଅପହରଣ। ତେବେ ଅପହରଣ ବେଳେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଚିକିଟି ବ୍ଲକ ଲକ୍ଷ୍ମୀପୁର ଗାଁର ଯୁବକଙ୍କୁ ଗତକାଲି ରାତିରେ 5 ଜଣ ଯୁବକ ମାରୁତି କାରରେ ବଳପୂର୍ବକ ଗାଁ ରାସ୍ତାରୁ ଉଠାଇ ନେଇଯାଉଥିଲେ। ଏହାପରେ କିଛି ଯୁବକ କାର ପଛରେ ବାଇକ୍ରେ ଗୋଡ଼ାଇବା ସହ ନୂଆ ଗାଁ ଥାନା ପୋଲିସକୁ ଖବର ଦେଇଥିଲେ। ରାସ୍ତାରେ ପୋଲିସ କାରକୁ ଧରିବା ସହ 5 ଯୁବକ ଏବଂ ଅପହରଣ ହୋଇଥିବା ଜିତେନ୍ଦ୍ର ପ୍ରଧାନଙ୍କୁ ଥାନାରେ ଅଟକ ରଖିଛି। ପ୍ରେମ ଘଟଣାକୁ ନେଇ ଅପହରଣ କରାଯାଇଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ହାତୀ ଆକ୍ରମଣରେ ଜଣେ ଛେଳି ଚରାଳିଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଗୋଳା ଗାଡ଼ିଆ ଗାଁରେ ହାତୀ ଆକ୍ରମଣରେ ଜଣେ ଛେଳି ଚରାଳିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗ୍ରାମର ଶରତ ଧଳ। ସୂଚନା ମୁତାବକ, ଶରତ ଆଜି ସକାଳେ ଗାଁ ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ସନ୍ଧ୍ୟା 5ଟା ସମୟରେ ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଗାଁ ପିଢ଼ ପାଖରେ ତାଙ୍କ ମୃତଦେହ ପଡ଼ିଥିବା ସନ୍ଧ୍ୟାରେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକ ବନ ବିଭାଗକୁ ଖବର ଦେବା ସହ ମହାବିରୋଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଏବଂ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରୀକ୍ଷା ଦେଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ର ମୃତ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରିଚାଳିତ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା କୁନା ପୂଜାରୀ ନାମକ ଜନୈକ ପରୀକ୍ଷାର୍ଥୀ ମୃତ୍ୟୁବରଣ କରିବା ଭଳି ଏକ ଅଭାବନୀୟ ଘଟଣା ଦାମନଯୋଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ କୁନା ହଠାତ୍ ମୂର୍ଚ୍ଛା ହୋଇଯାଇଥିବାରୁ ହଲ୍ରେ ଥିବା ପରିଦର୍ଶକ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ସ୍ଥିତି ସଙ୍କଟାପନ୍ନ ହେବାରୁ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ପିଲାଟିକୁ ତୁରନ୍ତ ନାଲକୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଲାଟିର ମୃତ୍ୟୁ ହୋଇଥିଲା। ନିଯୁକ୍ତି ନାମରେ ବେଦାନ୍ତ କମ୍ପାନୀର ପ୍ରତାରଣା। ପୂର୍ବ ଯୋଜନା ମୁତାବକ ଉତ୍କୋଚ ନେଇ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ସୀମାନ୍ତରେ କଳାହାଣ୍ଡି ଜିଲ୍ଲାର ଲାଞ୍ଚିଗଡ଼ଠାରେ ଅବସ୍ଥାପିତ ବେଦାନ୍ତ ଆଲୁମିନା କମ୍ପାନୀ ଦୀର୍ଘ ବର୍ଷ ହେବ ପରିଚାଳିତ ହେଉଛି। କମ୍ପାନୀ ଦ୍ୱାରା ପ୍ରଭାବିତ ଆମ୍ବାଦଳା ଥାନା ଅଧୀନରେ ବିଭିନ୍ନ ପଞ୍ଚାୟତ ଆମ୍ବାଦଳା, ପାଇକ, ରାଣୀପିଣ୍ଡା ଏବଂ ଅମଳାଭଟା ଅଞ୍ଚଳବାସୀ ଜଙ୍ଗଲ ଜମି ଏବଂ ପାଣି ହରାଇ ଧୂଳି ଧୂଆଁ ଖାଇ ପ୍ରଭାବିତ ହୋଇ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଅଞ୍ଚଳର ବିକାଶ ହେଉ କିମ୍ବା ଶିକ୍ଷିତ ଯୁବ ଯୁବତୀଙ୍କ ବେକାରୀଙ୍କୁ ନିଯୁକ୍ତି ହେଉ, କମ୍ପାନୀ ଏହି କ୍ଷେତ୍ରରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସ୍ପଷ୍ଟ ଭାବରେ ଜଳଜଳ ହୋଇ ଦେଖାଯାଉଛି।
ଭତ୍ତା ନ ପାଇ ହିତାଧିକାରୀ ଅଫିସରେ ପକାଇଲେ ତାଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତରେ ଆଜି ସରକାରୀ ଭତ୍ତା ପାଉଥିବା ବହୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ହିତାଧିକାରୀ ଦୀର୍ଘ 3-4 ମାସ ହେଲା ଭତ୍ତା ନ ପାଇ ବାରମ୍ବାର ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ ଆଧାର କପିର ଜେରକ୍ସ, ବ୍ୟାଙ୍କ କପିର ଜେରକ୍ସ ବାରମ୍ବାର ଦେଇ ନୟାନ୍ତ ହେଲେଣି। କିନ୍ତୁ କେତେବେଳେ ବ୍ୟାଙ୍କ ତ ପୁଣି କେତେବେଳେ ପଞ୍ଚାୟତ ଅଫିସରେ ଭତ୍ତା ପ୍ରଦାନ କରିବା ଆଦି ଅଭିଯୋଗ ହିତାଧିକାରୀଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ବୈକୁଣ୍ଠ ମେକାପ, ଗେହ୍ଲାମଣି ପାତ୍ର, ବାସନ୍ତୀ ଜେନା, ବ୍ରାଜେଶ୍ୱରୀ ପାଳ, ନିୟତି ସାନ୍ତରା, ଆଶାଲତା ଦଳାଇ, ରାଗ ମୁର୍ମୁ, କୃତିବାସ ଖଟୁଆ, ପୂର୍ଣ୍ଣଚନ୍ଦ୍ର ସଦାଶିବ ଦଳାଇ ଆଦି ବହୁ ହିତାଧିକାରୀ ଭତ୍ତା ନ ପାଇବା ଯୋଗୁଁ ପରିବାର ଚଳାଇବା, ଔଷଧ କିଣିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ସରକାରଙ୍କୁ ସେ ଗୁହାରି ଜଣାଇଛନ୍ତି। ଆଜିର ରାଜ୍ୟ ଖବର, ଜୁମାଇ ଟିଭି।